ଦେବେ? ହଁ, ଦେ।
बोलो भारत माता की! बोलो भारत माता की!
ସିମୁଳିଆ ବିଜେପି ଦଳ ର ମନ କି ବାତ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣା ପଞ୍ଚାୟତ ରିଆ ଗ୍ରାମରେ 40 ନମ୍ବର ଜୋନ୍ 173 ନମ୍ବର ବୁଥର ଜିଲ୍ଲା ସାମ୍ବାଦିକ ଭାରତୀ ମଲ୍ଲିକ ବାସଭବନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କି ବାତ କାର୍ଯ୍ୟକ୍ରମ 100ରୁ ଅଧିକ ମହିଳା ଓ ପୁରୁଷଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଯୁବ ନେତା ନୀଳମାଧବ ପଣ୍ଡା ଯୋଗଦେଇ ଆଗାମୀ ଦିନର ସିମୁଳିଆ ଖଇରାରେ ବିଜେପି ଦଳ ପ୍ରତି ଘରେ ଘରେ ପହଞ୍ଚିବା ସହ ଆଗାମୀ ନିର୍ବାଚନରେ ସିମୁଳିଆ ବିଜେପି ଦଳକୁ ବିଜୟୀ କରିବାକୁ ଆହ୍ୱାନ ଦେଇଥିଲେ।
ମୁଁ ଭାରତୀ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦିକା ଅଛି। ଆଜି ପ୍ରଧାନମନ୍ତ୍ରୀଙ୍କର 100ତମ ମନ୍ କି ବାତ। ଏହି ମନ୍ କି ବାତ କାର୍ଯ୍ୟକ୍ରମ ରିଆ ଗ୍ରାମ ମାର୍କଣା ପଞ୍ଚାୟତ 173 ନମ୍ବର ବୁଥରେ ଆମ ଘରେ ଆୟୋଜିତ ହେଉଛି। ଏଠି ସମସ୍ତ ମହିଳା ମୋର୍ଚ୍ଚାର ସଭାନେତ୍ରୀମାନେ, ମହିଳା ମୋର୍ଚ୍ଚାର ମେମ୍ବରମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯୁବ ମୋର୍ଚ୍ଚାର ସଭାପତି, ଯୁବ ସଭାପତିମାନେ ସମସ୍ତେ ଏଠି ଉପସ୍ଥିତ ରହି ମନ୍ କି ବାତ କାର୍ଯ୍ୟକ୍ରମକୁ ବହୁତ ଆନନ୍ଦର ସହିତ ପାଳନ କରୁଛନ୍ତି।
ଆଉ ବିଜେପିର ଆଉ ଆପଣଙ୍କର ଲୋକ କିଏ ରହିଛି ଆଉ ମାନେ ପୋର୍ଟଫୋଲିଓ ଯେଉଁମାନେ ଲିଡର?
ସମସ୍ତ ବିଜେପି ଲିଡର ମାନେ ଏଠି ଉପସ୍ଥିତ ଅଛନ୍ତି। ଏଠି ନୀଳମାଧବ ପଣ୍ଡା, ଯୁବ ନେତା, ସେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଆମର ଯେଉଁ ପଞ୍ଚାୟତର ସଭାପତି, ସେ ଉପସ୍ଥିତ ଅଛନ୍ତି। ଆଉ ଆମର ବୁଥ ସଭାପତି, ସେ ଏଠାରେ ଉପସ୍ଥିତ। ସମସ୍ତ ସଭାପତି ଆଉ ମହିଳା ମୋର୍ଚ୍ଚାର ସଭାପତି ମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ନେତା ସିମୁଳିଆ ଖଇରା। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 100ତମ ମନ୍ କି ବାତ୍ ଆନୁଷ୍ଠାନିକ ହେଇଛି। ଆମ ସହିତ ଆମର ଶହ ଶହ ମହିଳା ବି ଆମ ସହିତ ଅଛନ୍ତି, ଯୁବ ବନ୍ଧୁମାନେ ଅଛନ୍ତି। ଯାହା ହଉ, ତାଙ୍କ ମନ୍ କି ବାତ୍ ଆମେ ଶୁଣିକି ଏତେ ଆମକୁ ଖୁସି ଲାଗିଲା ଯେ କେମିତି ଛୋଟ ପରିବାରକୁ ନେଇକି ସେମାନେ ସାରା ଦେଶରେ ଛୋଟ ପରିବାରକୁ ନେଇକି ସେ କେମିତି ମାନେ ସାରା ବିଶ୍ୱର ବି ତାଙ୍କୁ ପ୍ରଖ୍ୟାତି ଲାଭ କରୁଛନ୍ତି। ଏବଂ ଏଇ ଯେଉଁ ମନ୍ କି ବାତ୍ ମାଧ୍ୟମରେ ଆମେ ଖାଲି ଆମେ ବଢୁନୁ, ମନ୍ କି ବାତ୍ ମାଧ୍ୟମରେ ସାରା ଦେଶରେ ଯୁବକ ବନ୍ଧୁମାନେ, ମା ମାଉସୀମାନେ, ଗରିବ ଶ୍ରେଣୀ ଲୋକମାନେ ଏ ମନ୍ କି ବାତ୍ ମାଧ୍ୟମରେ ତାଙ୍କ ବିଜନେସ୍ ହଉ କି ତାଙ୍କର ବେପାର କ୍ଷେତ୍ରରେ ହଉ, ସେମାନେ କେମିତି ମାନେ ଆଗକୁ ବଢ଼ି ଚାଲିଛନ୍ତି, ସେ ମନ୍ କି ବାତ୍ ମାଧ୍ୟମରେ ଶୁଣିବା କଥା। ଆଉ ଇଏ ଧନ୍ୟବାଦ ପ୍ରଧାନମନ୍ତ୍ରୀଙ୍କୁ, ଯାହା ହଉ ଏଇ ମନ୍ କି ବାତ୍ ସାରା ବିଶ୍ୱର ପ୍ରଖ୍ୟାତ ଲାଭ କରିଛି। ଏଇ ମନ୍ କି ବାତ୍ ମାଧ୍ୟମରେ ଗୋଟେ ଛୋଟ ମା କୁନି ଛୁଆଟେ କେମିତି ସେ ବିଶ୍ୱରେ ପ୍ରଖ୍ୟାତି ଲାଭ କରୁଛି, ମା ମାଉସୀମାନେ କେମିତି ବିଶ୍ୱରେ ପ୍ରଖ୍ୟାତି ଲାଭ କରୁଛନ୍ତି, ଆଉ ଭାଇ ବନ୍ଧୁମାନେ କେମିତି ବିଶ୍ୱରେ ପ୍ରଖ୍ୟାତି ଲାଭ କରୁଛନ୍ତି, ମନ୍ କି ବାତ୍ ମାଧ୍ୟମରେ ଆମେ ଶୁଣିବା ପାଇଁ ପାଉଛୁ। ଆଉ ଧନ୍ୟବାଦ ପ୍ରଧାନମନ୍ତ୍ରୀଙ୍କୁ, ଧନ୍ୟବାଦ ବିଜେପିର ଯେତିକି ମାନେ ଟାଣୁଆ ନେତା ଅଛନ୍ତି, ତାଙ୍କୁ ଧନ୍ୟବାଦ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।